ମୁଁ ନିଶ୍ଚୟ ଏହାର କାରଣ ଖୋଜିକି ବାହାର କରିବି, ଯୋଉଥିପାଇଁ ମୋ ସୁନୟନା ମୋଠୁ ଦୂରେଇକି ରହୁଛନ୍ତି।
କ'ଣ ହେଲା ବୁଲବୁଲ ଦେବୀ?
ମୁଁ ଏବେ ସିଓର ଯେ ବିବେକ ଘରେ ନାହିଁ। ମୋତେ ଲାଗୁଛି ବିବେକ ସେ ଝିଅକୁ ଦେଖା କରିବା ପାଇଁ ତା ଘରକୁ ଯାଇଛି, ଆଉ ସେ ଏଇଥିପାଇଁ କାର୍ ନେଇନି କାଳେ ଆମେ ସମସ୍ତେ ଜାଣିଦବୁ ବୋଲି। ଆମକୁ କିଛି ବି କରିକି ସେ ଝିଅର ଠିକଣା ବାହାର କରିବାକୁ ପଡ଼ିବ।
ରାତି 1 ବାଜିଲାଣି। ହେ ଭଗବାନ, ୟାଙ୍କର କ'ଣ ହେଲା? ଉଠନ୍ତୁ, ଆଖି ଖୋଲନ୍ତୁ, ଆଖି ଖୋଲନ୍ତୁ। ହେ ଭଗବାନ, ୟାଙ୍କ ଦେହରେ ତ ଏତେ ଜୋରେ ଜ୍ୱର। ଏବେ ମୁଁ କ'ଣ କରିବି? ଏ ବର୍ଷା ରାତିରେ ୟାଙ୍କୁ ବାହାରେ ଛାଡ଼ିକି ବି ଯାଇପାରିବିନି, ଘର ଭିତରକୁ ବି ନେଇପାରିବିନି। ଆଉ ଯଦି ମୁଁ ଘର ଭିତରକୁ ନେବି ତାହେଲେ ମା ବହୁତ ଜୋରେ ରାଗିବେ। ଉଠନ୍ତୁ, ଉଠନ୍ତୁ। ମା ତ କହୁଥିଲେ ଇଏ ହିଁ ଗୁଡ଼ିଆକୁ ତାଙ୍କ ଘରକୁ ନେଇକି ଯାଇଥିଲେ। ମୁଁ ୟାଙ୍କ ଘର ଦେଖିଛି। ମୁଁ ଗୋଟେ କାମ କରୁଛି, ୟାଙ୍କୁ ନେଇକି ତାଙ୍କ ଘରେ ହିଁ ଛାଡ଼ି ଦଉଛି। ଉଠନ୍ତୁ, ଆଖି ଖୋଲନ୍ତୁ। ଅଟୋ ଭାଇ ରୁହନ୍ତୁ, ଉଠନ୍ତୁ, ଆସନ୍ତୁ।
ବିକାଶ, ତୁ ସେ ସର୍କସ ଓନରକୁ ଫୋନ କରି ପଚାରିଲୁ ସେ ଝିଅ କୋଉଠି ରହୁଛି ଯାହାକୁ ବିବେକ ସୁନୟନା ବୋଲି ଭାବୁଛି। ବିବେକ ଏବେ ସେ ଝିଅ ସାଥିରେ ହିଁ ଥିବ।
ହଁ ମମି।
ଭାଇ ଜଲ୍ଦି ଚାଲନ୍ତୁ।
କ'ଣ ସବୁ ଏ ଘରେ ହଉଛି? ବିବେକ କ'ଣ ଛୋଟ ପିଲା ହେଇଛି, କୁଆଡ଼େ ଚାଲିଗଲା? କାହିଁକି ସମସ୍ତେ ଏତେ ଟେନସନ୍ ହଉଛ କହିଲ? ବଢ଼ିଆ ନିଦଟା ମୋର ଖରାପ ହେଇଗଲା।
ମୋ ପୁଅ କୁଆଡ଼େ ଚାଲି ଯାଇଛି ଆଉ ତୋର ନିଦ ପାଇଁ ଚିନ୍ତା ହଉଛି?
ଦେଖ ଅପା, ସେଇଟା ତମ ପ୍ରୋବ୍ଲେମ।
କ'ଣ କହିଲୁ?
ଠିକ ତ କହିଲି, ତମେ ସବୁଥିରେ ଯୋଉ ତମର ଆମର ହଉଛ ସେଇଥିପାଇଁ କହିଲି। କାହା ଲାଇଫରେ ପ୍ରୋବ୍ଲେମ ନାହିଁ? ସମସ୍ତଙ୍କ ଲାଇଫରେ ପ୍ରୋବ୍ଲେମ ଅଛି। କାହାର ଅଧିକ ଅଛି ତ କାହାର କମ୍ ଅଛି। କିନ୍ତୁ ଆଉ କାହାର ପ୍ରୋବ୍ଲେମ ଆସିଲେ ତମେ ସାହାଯ୍ୟ କରିବା ତ ଦୂରର କଥା, ଓଲଟା ଟଣ୍ଟ ମାରି ଜାଣିଛ।
ଛନ୍ଦିତା, ପ୍ଲିଜ।
ମମି, ତମେ ଜମା ବି ଟେନସନ୍ ନିଅନି। ମୁଁ ଏବେ ସାଙ୍ଗେ ସାଙ୍ଗେ ସେ ସର୍କସ୍ ଓନରକୁ ଫୋନ୍ କରିକି ପଚାରି ଦେଉଛି।
ହଁ, ଜଲ୍ଦି କର ବାବା। କ'ଣ ହେଲା ବିକାଶ?
କେହି ଫୋନ୍ ରିସିଭ୍ କରୁନାହାନ୍ତି।
ଚାଲ ଆମେ ସର୍କସକୁ ଯିବା।
ଏତେ ରାତିରେ ସେଠିକି ଯାଇକି ଆମେ କ'ଣ କରିବା? ତା ଛଡ଼ା ସର୍କସ୍ ତ ଏବେ ବନ୍ଦ ହେଇଯାଇଥିବ, ସେଠିକି ଯାଇକି କିଛି ବି ଲାଭ ନାହିଁ।
ଏବେ ଆମେ କ'ଣ କରିବା? ଏ ମେଘ ପବନ ରାତିରେ ବିବେକକୁ ଆମେ କୋଉଠି ଖୋଜିବା?
ବିବେକ କ'ଣ ଛୋଟ ଛୁଆ ହେଇଛି ଯେ ଏ ମେଘ ପବନରେ କୁଆଡ଼େ ହଜିଯିବ? ବିବେକ ବହୁତ ବଡ଼ ହେଇସାରିଛି ଆଉ ସେ ବାହା ହେଇକି ଘର ସଂସାର କଲାଣି।
ତା ପାଖରେ ବୁଝିବା ଶକ୍ତି ଅଛି। ସେ ତା ନିଜ ଇଚ୍ଛାରେ ଯାଇଛି, ନିଜ ଇଚ୍ଛାରେ ଫେରି ଆସିବ। ଆଉ ତା ଚକ୍କରରେ ଏତେ ବଡ଼ ଝଡ଼ ତୁଫାନରେ ଆମେମାନେ ସମସ୍ତେ ବାହାରକୁ ଯାଇ କ'ଣ କରିବା?
ଅସଲ ଝଡ଼ ତ ମୋ ଜୀବନରେ ଆସିଯାଇଛି। ହେ ଭଗବାନ, କେଜାଣି ଏବେ କ'ଣ ହବ।